ଗୋଟେ ସତ ତମ ବିଷୟରେ ମତେ ଜଣା ପଡ଼ିଯାଇଛି, ଆଉ ଏବେ ଆଉ ଗୋଟେ ସତ ମୁଁ ତମକୁ କହିବି।
ତମେ ନାଗୁଣୀ?
ଗୋଟେ ଇଚ୍ଛାଧାରୀ ନାଗୁଣୀ। ରହିଯାଅ ଆନନ୍ଦ, ଏମିତି କରିବା ବିଷୟରେ ଭାବିବ ବି ନାହିଁ ତମେ। ତମେ ବୋଧେ ଭୁଲି ଯାଉଛ, ମୁଁ ତମକୁ ମନେ ପକେଇ ଦଉଛି। ତମକୁ ଯୋଉ ଏ ଶକ୍ତି ଇଚ୍ଛାରେ ମିଳିଛି, ସେଇ ଶକ୍ତି ମୋ ପାଇଁ ମିଳିଛି। ଆଉ ତମେ ତ ମୋର ଦୟାର ବୋଝ ତଳେ ଏତେ ଦବି ଯାଇଛ ଯେ ତମକୁ ମୋର ଚରଣ ଧୋଇକି ପାଣି ପିଇବା କଥା।
କଣ ବେକାର କଥା କହୁଛ?
ସତ ମୁଁ କହୁଛି। 21 ବର୍ଷ ପୂର୍ବରୁ ତମକୁ ଗୋଟେ ଝିଅ ମିଳିଥିଲା, ଯିଏ ତମକୁ ନାଗମଣି ବିଷୟରେ କହିଥିଲା। ଆଉ ତମର ସାଥୀ ଲୋଭୀ କୁକୁର ଭଳିଆ ଜିଭ କାଢ଼ିକି ସେଇ ପାହାଡ଼ରେ ଥିବା ପୁରୁଣା ଶିବ ମନ୍ଦିରକୁ ପହଞ୍ଚିଗଲେ। ମନେ ପଡ଼ିଗଲା? ସେଇ ମନ୍ଦିରରେ ଗୋଟେ ଚମତ୍କାରୀ ମଣି ଅଛି, କିନ୍ତୁ ସେଇ ମଣିର ରକ୍ଷା ଗୋଟେ ଇଚ୍ଛାଧାରୀ ନାଗୁଣୀ କରିପାରିବ। ଯଦି ଆପଣମାନେ ତାକୁ ମାରିଦେବେ ତ ସେଇ ମଣି ଆପଣଙ୍କର ହେଇଯିବ।
ସେଇଟା ତମେ ଥିଲ?
ହଁ, ମୁଁ ହିଁ ଥିଲି। ସେଦିନ ପାହାଡ଼ରେ ଥିବା ମନ୍ଦିରରେ ଯାହା ବି କିଛି ହେଲା ସେସବୁ ମୁଁ ଜାଣିଛି। କେମିତି ତମେ ସେ ଇଚ୍ଛାଧାରୀ ନାଗକୁ। ଚିଲ୍ଲାଅ ନାହିଁ, ରାଗିବା ଆଉ ଚିଲେଇବା କିଛି ବି ଦରକାର ନାହିଁ ଆନନ୍ଦ ଠାକୁର। କାହିଁକି ମୋର କିଛି ବି ଫରକ ପଡ଼ିବନି ସେଦିନ ରାତିରେ ତମେ କଣ କଣ କରିଥିଲ। ଯଦି ମୋତେ କୋଉ କଥାରୁ ଫରକ ପଡ଼ିଯିବ ତ ସେଇଟା ହଉଛି ମୋ ରାଜ। ଯଦି ତମେ ମୋ ରାଜ ସହିତ ଦେଖା କରେଇବାରେ ମୋତେ ସାହାଯ୍ୟ କରିବ, ତାହେଲେ ମୁଁ ତମକୁ ସେ ନାଗୁଣୀର ନାଁ କହିଦେବି, ଯିଏ ତମ ପରିବାର ଉପରେ କୁଣ୍ଡି ମାରିକି ବସିଛି, ଯିଏ ତମ ସାଙ୍ଗମାନଙ୍କୁ ମାରିଲା, ଯିଏ ତମର ଗୋଟେ ବୋଲି ପୁଅକୁ ତମଠାରୁ ଛଡ଼େଇ ନେଇଛି। ଏବେ କୁହ, ସଉଦାରେ ତମେ ରାଜି ଅଛ?
ରାଜି ଅଛି। କିଏ ସେ?
ସମସ୍ତଙ୍କ ପ୍ରିୟ ନନ୍ଦିନୀ।
ନନ୍ଦିନୀ ହେଇପାରିବନି ଜମା। ନନ୍ଦିନୀକୁ ପରୀକ୍ଷା କରିବା ପାଇଁ ଆମେ ବହୁତ ଥର ଜାଲ ବିଛେଇଛୁ। ଯଦି ସେ ନାଗୁଣୀ ହେଇଥାନ୍ତା ତ କେତେବେଳେ ଫସି ସାରନ୍ତାଣି। ଆଉ ଯଦି ସିଏ ନାଗୁଣୀ ହେଇଥାନ୍ତା ତ ପଞ୍ଚଶୀଳ ବାବାଙ୍କ ଠାରୁ ବଞ୍ଚି ପାରନ୍ତନି ଜମାରୁ ସେ। ତମେ ମିଛ କହୁଛ।
ତମେ ମିଛ କହିଦେଲେ ସତ ମିଛରେ ପରିଣତ ହେଇଯିବନି ଆନନ୍ଦ ଠାକୁର। ତାପରେ ବି ଯଦି ତମକୁ ମୋ ଉପରେ ବିଶ୍ୱାସ କରିବାର ନାହିଁ, ତାହେଲେ କରନି। ସତ ଏଇଆ ଯେ ତମ ପରିବାରରେ ବିଷ ମିଶେଇବା ଲୋକ ସେଇ ନନ୍ଦିନୀ।
ଆଉ ସେମିତି କଣ ପାଇଁ କରିବ?
ଏବେ ଯଦି ତମେ ତାର ପ୍ରେମୀକୁ ମାରିଦବ, ସିଏ ତମକୁ ଏମିତି ଯିବାକୁ ଦବ ନା କଣ? ପ୍ରତିଶୋଧ ତ ନବ ନା। ସେ ନିଜେ ମରିଯାଇଥିବା ନାଗର ପ୍ରତିଶୋଧ ନବା ପାଇଁ ସେ ନାଗୁଣୀ ଆଉ ଥରେ ଫେରି ଆସିଛି। ତମକୁ ମୋ ଉପରେ ଭରସା ନାହିଁ ତ କିଛି ବି କଥା ନାହିଁ। ନିଜ ଆଖି ଉପରେ ଭରସା ଅଛି ତ? ଯାଦୁ ଆଇନ ଏଇଟା। ଆଉ ଇଏ ତମକୁ ଯାହା ଦେଖେଇବ, ତାକୁ ଦେଖିବା ମାତ୍ରେ ତମ ବୁଦ୍ଧି ଆଉ ତମ ଆଖି ଦିଟା ଯାକ ଖୋଲିଯିବ।
ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ମନୋହର। ଏବେ ତତେ ତୋ ମୃତ୍ୟୁ ମୋ ପାଖକୁ ନେଇ ଆସିଛି।
ଧ୍ୟାନରେ ଦେଖ କେମିତି ନନ୍ଦିନୀ ଇଚ୍ଛାଧାରୀ ନାଗୁଣୀ ହେଇକି ତମ ସାଙ୍ଗ ମନୋହରକୁ ମାରୁଛି। ଠିକ୍ ସେଇଭଳିଆ ସେ ବିକାଶ, ଅବଦୁଲ, ରୋହିତ ଆଉ ମୋହିନୀକୁ ବି ଗୋଟେ ଗୋଟେ କରିକି ମାରିଦେଲା। ଏମାନଙ୍କୁ ମାରିକି ନିଜେ ମରିଯାଇଥିବା ନାଗର ଅଧା ପ୍ରତିଶୋଧ ତ ନେଇସାରିଛି। ଏବେ ବଞ୍ଚିଛି କେବଳ ଗୋଟେ ମଣିଷ, ଯାହାକୁ ସିଏ ତା ଘରେ ରଖିକି ମାରିବ। ଆଉ ସିଏ ଆଉ କେହି ବି ନୁହଁ, କେବଳ ତମେ, ଆନନ୍ଦ ଠାକୁର।
ନନ୍ଦିନୀ, କଣ କରିଲ ତମେ? ମୋ ନାକ ତଳେ ରହିକି ମତେ ଧୋକା? ବୋଧେ ତମେ ଗୋଟେ କଥା ଭୁଲି ଯାଇଛ, ଏ ଖେଳଟା ମୋର, ଏଥିରେ ଖେଳାଳି ବି ମୋର, ଆଉ ଏଥିରେ ଚାଲ ବି କେବଳ ମୁଁ ହିଁ ଚଲେଇବି। ଯୋଉ ଭଳିଆ ତୋର ସାଙ୍ଗକୁ ଗିଳିକି ଫୋପାଡ଼ି ଦେଇଥିଲି ନା, ତୋର ବି ସେ ଅବସ୍ଥା କରିବି। ତୁ ମୋ ଠାରୁ ଏ ଜନ୍ମରେ ଜିତି ପାରିବୁନି ଜମା, କୋଉ ଦାମରେ ବି ତୁ ଜିତି ପାରିବୁନି। ତତେ ଜଣା ନାହିଁ କି ତୁ କାହା ସହିତ ସାମ୍ନା କରୁଛୁ। ଆନନ୍ଦ ଠାକୁର ନା ମୋର, ଆନନ୍ଦ ଠାକୁର।
ଆରେ, ତମେ ଆସିଗଲ ନା? ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆଚ୍ଛା, ମୁଁ ଏବେ ଖାଇବା ବାଢ଼ି ଦଉଛି।
ତୁ ଏପର୍ଯ୍ୟନ୍ତ ଶୋଇନୁ?
ତମ ସହିତ କିଛି କଥା ହବାର ଥିଲା।
ହଁ ତ, ସକାଳେ କଥା ହେଇଯିବା।
ମତେ ଏବେ କଥା ହବାର ଅଛି, ଏଇ ସମୟରେ।
ହଁ, କହ।
ସେ ଗୁମ୍ଫାରେ ଏମିତି କଣ ଲୁଚିଛି ଯେ ଅଧରାତିରେ ତମେ ସେଠିକି ଯାଇଥିଲ?
କଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି। ରାତି ବହୁତ ହେଇଗଲାଣି, ଯାଇକି ଶୋଇପଡ଼। ଏମିତିରେ ବି ସକାଳୁ ବହୁତ କିଛି ହେଇଗଲାଣି।
ବହୁତ କିଛି ତ ହେଇଗଲାଣି ବାବା, ଆଉ ତମେ କଥା ବଦଳାଇବା ପାଇଁ ଚେଷ୍ଟା ବି କରନି। ମୁଁ ଜାଣିଛି ତମେ ଏବେ ସେ ଗୁମ୍ଫାରୁ ହିଁ ଫେରୁଛ।
ଆରେ କଣ ଗୁମ୍ଫା ଗୁମ୍ଫା ଲଗେଇ ରଖିଛୁ? ମୁଁ କହୁଛି ନା, ମୁଁ ଜାଣିନି କୋଉ ଗୁମ୍ଫା ବିଷୟରେ କହୁଛୁ ତୁ।
ତମେ ମିଛ କହୁଛ ବାବା।
ତୁ ଆଜି ପର୍ଯ୍ୟନ୍ତ ତୋ ବାବା ସହିତ ଏଭଳି କଥା ହେଇନୁ।
ହଁ, କାହିଁକି ନା ୟା ପୂର୍ବରୁ ତମେ ମୋ ଠାରୁ କୌଣସି କଥା ଲୁଚେଇକି ରଖିନ।
ଆରେ, ଇଏ କଣ ହଉଛି ବାପ ପୁଅଙ୍କ ମଝିରେ? ହଁ,
ୟାଙ୍କୁ ପଚାର। ଆଉ ହଁ ବାବା, ତମେ ଯୋଉ ଗୁମ୍ଫା ବିଷୟରେ ମତେ ଲୁଚଉଛ ନା, ଏ ଗୁମ୍ଫାର ଗୁପ୍ତ ସତ ମୁଁ ତ ଜାଣିକି ହିଁ ରହିବି। କେଜାଣି କାହିଁକି ତା ସହିତ ମୋର ବି କିଛି ସମ୍ପର୍କ ଥିବ। ଆଉ କେବଳ ମୋର ହିଁ କାହିଁକି, ବିକାଶ ବାବୁ, ମନୋହର ବାବୁ ଆଉ ଅବଦୁଲ ବାବୁଙ୍କର ବି, ଆଉ ସବୁଠୁ ଅଧିକ ସେ ନାଗୁଣୀର, ଯିଏ ଏ ତିନି ଜଣଙ୍କୁ ମାରିଛି।
ଆରେ ତୁ ଜାଣିଛୁ ତୁ କଣ କହୁଛୁ? ହୋସରେ ଅଛୁ ତ?
ହଁ, ଆଜି ମୁଁ ସବୁଠୁ ଅଧିକ ହୋସରେ ଆସିଛି, ସେଇଥିପାଇଁ ହିଁ ମତେ କହିବାକୁ ଦିଅ। ଆଉ ମା ବାବା, ମୁଁ ମୋ ଜୀବନର ସବୁଠୁ ବଡ଼ ସତ ତମ ଦି ଜଣଙ୍କ ଠାରୁ ଲୁଚେଇକି ରଖିଛି। ତମେ ମୋ ମା ବାବା, ସେଇଥିପାଇଁ ମୁଁ ମୋ ଅସ୍ତିତ୍ୱକୁ ତମ ଦି ଜଣଙ୍କ ଠାରୁ ଲୁଚେଇ ରଖିପାରିବିନି। ମୁଁ ଯେମିତି ଦେଖାଯାଉଛି ଜମା ବି ସେମିତି ନୁହଁ।
ଆରେ,
ମୋର ଆଉ ଗୋଟେ ରୂପ ଅଛି, ମୁଁ ତମକୁ ସେ ରୂପ ଦେଖାଉଛି। ତମେ ଦି ଜଣ ଜମା ବି ଡରିବନି।
ତୁ ଇଏ ଏବେ?
ହଁ, ଏଇଟା ହିଁ ସତ। ମୁଁ ଗୋଟେ ଇଚ୍ଛାଧାରୀ ନାଗ। ଆଉ ମୁଁ ଜାଣିଛି କି ତମେ ଦି ଜଣ ମୋର ଏଇ ରୂପ ଦେଖିକି ବହୁତ ଚିନ୍ତାରେ ପଡ଼ିଯାଇଥିବ, କିନ୍ତୁ ମୁଁ ତମ ଦୁଇ ଜଣଙ୍କଠୁ କୌଣସି ସତ ଲୁଚେଇ ପାରିବିନି। ମା, ମତେ ଏମିତି ଦେଖନି ତମେ। ଏ ରୂପ ତ ମହାଦେବଙ୍କ ଆଶୀର୍ବାଦ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ପୂର୍ଣ୍ଣ ପାଇଁ ମିଳିଛି ମତେ ଏ ରୂପ।
କିନ୍ତୁ ଏସବୁ କେବେ, କେମିତି?
ଯେତେବେଳେ ମୁଁ ପ୍ରଥମ ଥର ପାଇଁ ସେ ମନ୍ଦିରରେ ପାଦ ରଖିଥିଲି, ତାପରେ ଗୋଟେ କରି ଗୋଟେ ମତେ ଧୀରେ ଧୀରେ ସମସ୍ତଙ୍କ ଚେହେରା ଦେଖାଗଲା। ସବୁଠୁ ଆଗ ମନୋହର ବାବୁ, ଆଉ ତାପରେ ବିକାଶ ବାବୁ, ଆଉ ଆଜି ବାହାଘରର ଅଗ୍ନିରେ ଅବଦୁଲ। ଆଉ ତା ପୂର୍ବରୁ ମୁଁ କିଛି ପଚାରିଥାନ୍ତି, କିଛି ଭାବି ପାରିଥାନ୍ତି, କିଛି ବୁଝିପାରିଥାନ୍ତି, ସେ ନାଗୁଣୀ ଏ ତିନି ଜଣଙ୍କୁ ମାରିଦେଲା। କିନ୍ତୁ ମୁଁ ଏବେ ଆଉ ଚୁପ୍ ବସିବିନି। ଏ ପୁରା ସତ ବିଷୟରେ ଜାଣିକି ହିଁ ରହିବି, ଯାହା ମତେ ଏ ଗୁମ୍ଫା ବିଷୟରେ ସବୁ ଜାଣିବା ପାଇଁ ବାଧ୍ୟ କରିସାରିଛି। ତମେ ବୁଝିପାରୁଛ ନା ବାବା, ମୁଁ କ'ଣ ପାଇଁ ସେ ଗୁମ୍ଫା ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛି? ସେଇଥିପାଇଁ କହୁଛି ବାବା, ମତେ ସେ ଗୁମ୍ଫା ବିଷୟରେ ସବୁ ସତ କଥା କୁହ। କୁହ ନା ବାବା। ଏବେ ବି ତମେ କିଛି କହିବନି ମତେ ବାବା? ସବୁ କିଛି ଜାଣିବା ପରେ ବି ତମେ ଚୁପ୍ ରହିବ? କିଛି କଥା ନାହିଁ। ଯଦି ତମେ କିଛି ବି ନ କହିବ, ତାହେଲେ ବି ମୁଁ ସତ ଜାଣିକି ରହିବି।
ହେ ଭୋଳାନାଥ, ଇଏ କିଭଳି ଧର୍ମ ସଙ୍କଟରେ ପକେଇଦେଲ ମୋତେ।
ରାଜ, ରାଜ, ରାଜ,
ତମେ ଏଠି କ'ଣ ପାଇଁ ଆସିଛ? ତମେ ଜାଣିଛ ନନ୍ଦିନୀ, ତମକୁ ଦେଖିଲେ ମତେ ଏମିତି ଲାଗୁଛି ମୁଁ ମୋ ନନ୍ଦିନୀକି ନୁହଁ, ଗୋଟେ ହତ୍ୟାକାରୀକି ଦେଖୁଛି ଏବେ। ପଳେଇ ଯାଅ ଏଠୁ ତମେ।
ତମେ ମତେ ଭୁଲ ବୁଝୁଛ।
ଯୋଉ ହାତରେ ମୋ ନାଁର ହଳଦୀ ରଙ୍ଗେଇବାର ଥିଲା, ସେ ହାତରେ ତ ରକ୍ତର ଛିଟା ଲାଗିଛି। ଆଉ ତମେ କହୁଛ ତମେ କିଛି ଭୁଲ କରିନ? ତମେ ଭୁଲ କରିଛ।
ନାଇଁ ରାଜ, ମୁଁ ଭୁଲ ନୁହଁ, କେବଳ ପରିସ୍ଥିତି ହିଁ ଭୁଲ। କିନ୍ତୁ ଆଜି ମୁଁ ତମକୁ ସବୁ ସତ କଥା କହିବା ପାଇଁ ଚାହୁଁଛି। ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ଶିବାନୀ, ଯାହାର ବାହାଘର ମୋ ନାଗାର୍ଜୁନଙ୍କ ସହିତ ହବାର ଥିଲା। କିନ୍ତୁ ବାହାଘର ପୂର୍ବରୁ 5 ଜଣ ଲୋକ ମିଶିକି ମୋ ନାଗାର୍ଜୁନଙ୍କୁ ମାରିଦେଲେ ଆଉ ତାଙ୍କର ନାଗମଣି ନେଇଗଲେ। ତା ଭିତରୁ ଖାଲି 3ଟି ହତ୍ୟାକାରୀଙ୍କ ନାଁ ଆମେ ଦୁହେଁ ଜାଣିଛେ, କିନ୍ତୁ ଏବେ ବି ବାକି 2 ହତ୍ୟାକାରୀଙ୍କ ନାଁ ଆମକୁ ଜାଣିବାର ଅଛି। କିନ୍ତୁ ଆଉ ଗୋଟେ କଥା ଯାହା ତମକୁ ଜଣା ନାହିଁ, ମୋର ନାଗାର୍ଜୁନ ତମେ ହଉଛ ରାଜ। ମୋ ନାଗାର୍ଜୁନଙ୍କର ପୁନର୍ଜନ୍ମ ତମର ରୂପରେ ହେଇଛି। ଆଉ ଏବେ ଖାଲି ଆମ ଦି ଜଣକୁ ମିଶିକି ସେ ବାକି 2 ହତ୍ୟାକାରୀଙ୍କ ନାଁ ଜାଣିବାର ଅଛି, ଆଉ ତାଙ୍କୁ ପଚାରିବାର ଅଛି ଯେ ସେ ନାଗମଣି କୋଉଠି ଅଛି, ଆଉ ସେ ନାଗମଣିକୁ ନେଇକି ନାଗଲୋକରେ ପହଞ୍ଚିବାର ଅଛି।
ଇଏ କଣ ହଉଛି?
ମୋ ଅବସ୍ଥା ବହୁତ ଖରାପ ହେଇଯାଉଛି ନନ୍ଦିନୀ।
ରାଜ, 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 ନାଇଁ ରାଜ!
କଣ ହେଲା ନନ୍ଦିନୀ?
ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ଯେ ମୁଁ ରାଜକୁ ସବୁ ସତ କଥା କହିଦେଇଛି ଆଉ ତାଙ୍କୁ ସବୁଦିନ ପାଇଁ ହରେଇ ଦଉଛି। ପ୍ରିୟା, ମତେ ମୋ ନାଗାର୍ଜୁନ ବହୁତ କଷ୍ଟରେ ମିଳିଛନ୍ତି। ମୁଁ ଏବେ ଆଉ ତାଙ୍କୁ ହରେଇବା ପାଇଁ ଚାହୁଁନି।
ତମେ ଡରନି ଶିବାନୀ, ସବୁ କିଛି ଠିକ ହବ। ଆଉ ଗୁରୁଦେବ ବି ତ କହିଛନ୍ତି ନା, ସିଏ ବହୁତ ଜଲ୍ଦି କିଛି କରିବେ ଯାହାଦ୍ୱାରା ରାଜର ସ୍ମୃତି ଫେରି ଆସିବ।
ନନ୍ଦିନୀ, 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 ତୁ ତ ସତରେ ଗୋଟେ ସାପ ହିଁ ବାହାରିଲୁ।
ଆନନ୍ଦ, ଆଜିଠାରୁ ତମେ ଗୋଟେ ଇଚ୍ଛାଧାରୀ ନାଗ। ତମେ ତମ ଶକ୍ତିର ପୂର୍ଣ୍ଣ ଭାବରେ ବ୍ୟବହାର କାଲିଠାରୁ କରିପାରିବ।
କିଛି କଥା ନାହିଁ, ବଞ୍ଚିନେ ନିଜ ଜୀବନ ଆଜି ରାତି 12ଟା ପର୍ଯ୍ୟନ୍ତ, କାହିଁକି ନା ତାପରେ ଯୋଉ ଶକ୍ତି ଆସିବ ନା ମୋ ଭିତରେ, ମୁଁ ତତେ ଏମିତି ମୃତ୍ୟୁ ଦେବି ଯେ ତୋର 7 ବଂଶ ପର୍ଯ୍ୟନ୍ତ ମନେ ରହିବ।
ଆନନ୍ଦ, ଆନନ୍ଦ, ଏ ତମ ହାତରେ ସାପର ଚମଡ଼ା।
ଆଶ୍ଚର୍ଯ୍ୟ ଲାଗୁଛି ନା? ମୋର ଗୋଟିଏ କଥା ଧ୍ୟାନ ଦେଇକି ଶୁଣ। ଆଜି ପରଠାରୁ ତମର ଏଇସବୁ ଚୁଚପ ଟିକେ ସମ୍ଭାଳିକି କରିବ, କାହିଁକି ନା ଆଜି ରାତି 12ଟା ପରେ ତମ ସ୍ୱାମୀ ଅମର ହେବାକୁ ଯାଉଛି। ତମ ଦେହ ପାଇଁ ଭଲ ହିଁ ହେବ। ହଁ ହଁ।
ମା, ମୁଁ ଜାଣିଛି ସତ କଥା ଜାଣିଲା ପରେ ତମେ ବହୁତ ଚିନ୍ତାରେ ଅଛ।
ଚିନ୍ତିତ ନୁହଁ ବାପା, ମୁଁ ଡରି ଯାଇଛି, ଡରି ଯାଇଛି। ଯଦି ତୋର କିଛି ହେଇଗଲା ତାହେଲେ ଆମେ ବଞ୍ଚିଥିବା ଅବସ୍ଥାରେ ମରିଯିବୁ।
ଆରେ ମା, ତମ ଆଶୀର୍ବାଦ ଅଛି ମୋ ସହିତ, ମୋର ଜମା କିଛି ହବନି, ମନେ ରଖିଥାଅ।
କଣ ଏଇ ସତ ପାଇଁ ତୁ ନନ୍ଦିନୀ ସହିତ ବାହା ହେବା ପାଇଁ ମନା କରିଦେଲୁ?
ଏ ବାହାଘର ମୋ ପାଇଁ ନୁହଁ ମା। ନନ୍ଦିନୀ ଚୁପ୍ ରହିଲେ ସେଇଥିପାଇଁ ହିଁ ଭାଙ୍ଗିଗଲା। ଆଉ ଏକଥା ମୁଁ ତମକୁ କେବେ ବି କହିପାରିବିନି। ମା, ଯାହା ସବୁ ହେଇଛି ତାକୁ ତମେ ଭୁଲିଯାଅ ନା। ଏବେ ମତେ କୁହ ତମେ କଣ ବନେଇଛ? ବହୁତ ଜୋରେ ଭୋକ ହେଲାଣି, ମତେ ଖାଇବି।
ତୋର ମନ ପସନ୍ଦର ପୁରୀ ଆଳୁ ବନେଇଛି, ମୁଁ ଏବେ ବାଢି ଦଉଛି, ତୁ ଜଲ୍ଦି ଆସେ।
ହଁ ମା, ମୁଁ ଆସୁଛି।
ଠିକ ଅଛି।
ଆଉ ବାକି ଥିବା ସେ ଦି ଜଣ ଲୋକ କିଏ ଯିଏ ନାଗକୁ ମାରିଥିଲେ? ଆଉ ସେ ଗୁମ୍ଫାର ରହସ୍ୟ ମତେ ବହୁତ ଜଲ୍ଦି ଜାଣିବାକୁ ହବ।
ସେ ନାଗୁଣୀ ଅବଦୁଲକୁ ମାରିଲା ବୁଝା ପଡୁଛି, କିନ୍ତୁ ରାଜ ଏଇଭଳିଆ ବାହାଘର ଭାଙ୍ଗିବା, ଏ ନିଷ୍ପତ୍ତିକୁ ଉଠାଇବା ପଛରେ ତାର କ'ଣ ଲକ୍ଷ୍ୟ ହେଇଥାଇପାରେ? କୁହ, କ'ଣ କାମ ଅଛି?
କାମ କିଛି ଖାସ୍ ଅଛି।
ଯାହା ତମକୁ ଆଜି ହିଁ କରିବାକୁ ହବ।
ସଫା ସଫା କୁହ, କ'ଣ କରିବାର ଅଛି?
ମାରିଦିଅ ନନ୍ଦିନୀକୁ। ତାର ବଞ୍ଚି ରହିବାଟା ଆମ ପାଇଁ ଠିକ୍ ନୁହଁ। ଏମିତିରେ ବି ଏବେ ତ ତମେ ବି ଗୋଟେ ଇଚ୍ଛାଧାରୀ ନାଗ, ତମ ପାଇଁ ଏଇ କାମ କରିବା କଷ୍ଟ ହବନି।
ମାରିବି ତ ନିଶ୍ଚିନ୍ତ, କିନ୍ତୁ ଆଜି ନୁହେଁ, କାଲି।
ଏ ଦେଖିଲେ ମଣିଷ କ'ଣ କରିବେ ଏଥିରେ? ଭାଇନା, ସେ ଭାଇନା, ତମେ ଯୋଉ ପାର୍ସଲ ଦେଇଥିଲ ନା ମତେ, ମୁଁ ସେଇଟାକୁ ଭଲ ଠିକଣା ଜାଗାରେ ଲଗେଇକି ଆସିଛି, ତମେ ଯେମିତି ଚାହୁଁଥିଲ।
ଭଲ କରିଲ ତମେ ମୟଙ୍କ ଯେ ତମେ ଅବଦୁଲର ଶବକୁ ଠିକଣାରେ ଲଗେଇଦେଲ।
ଆରେ କ'ଣ ଇଏ ଏତେ ଖୋଲା ଖୋଲି ଅବଦୁଲର ଶବ ବିଷୟରେ କଥା ହଉଛନ୍ତି, ସେଇଟା ପୁଣି ରାଗିନୀ ସାମ୍ନାରେ? ମାମଲା କ'ଣ ଟିକେ ବୁଝିବାକୁ ପଡ଼ିବ।
ଖାଲି ଥରେ ଏ ଆନନ୍ଦ ଠାକୁର ନନ୍ଦିନୀକୁ ମାରିଦଉ, ତାପରେ ମୁଁ ଏ ଆନନ୍ଦରେ ବି କାମ ଶେଷ କରି ନିଜ ନାଗାର୍ଜୁନ ଆଉ ନାଗମଣିକୁ ନେଇକି ସବୁଦିନ ପାଇଁ ନାଗଲୋକକୁ ପଳେଇ ଯିବି।